ସରିଯାଉଛି ବର୍ଷ 2022। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ରାତି 1ଟାରୁ ଦ୍ୱାରଫିଟା ନୀତି। ଏପଟେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ। ନୂଆବର୍ଷ ସେଲିବ୍ରେସନ ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି। ନୂଆବର୍ଷ ସେଲିବ୍ରେସନ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ମଦ ନିଶାରେ ଗାଡ଼ି ନ ଚଳାଇବାକୁ ପରାମର୍ଶ। 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଡ୍ରାଇଭିଂ ନ କରିବାକୁ କଡ଼ା ନିର୍ଦ୍ଦେଶ। ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ। ଗୁଜରାଟର ନବସରୀରେ ଭୟଙ୍କର ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଏବଂ ଏସ୍ୟୁଭି ମଧ୍ୟରେ ଧକ୍କା। 9 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଗୁରୁତର। ଡ୍ରାଇଭିଂ ବେଳେ ବସ୍ ଡ୍ରାଇଭରଙ୍କ ହୃଦଘାତ ଯୋଗୁଁ ଘଟିଲା ଦୁର୍ଘଟଣା। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ଧଳା ଚାଦର ତଳେ ଶୋଭା ପାଉଛି ପ୍ରକୃତି ରାଣୀ। -2 ଡିଗ୍ରୀ ସେଲସିୟସ ଖସିଛି ସର୍ବନିମ୍ନ ତାପମାତ୍ରା। ଯୁଆଡ଼େ ଦେଖିଲେ ବରଫ ଆଉ ବରଫ। ମଜା ନେଉଛନ୍ତି ପର୍ଯ୍ୟଟକ।